ଖଣ୍ଡଗିରି ଗୋଟିଏ ପାହାଡ଼, ଯେଉଁଟାକି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ସବୁ ରହିଛି। ଏହା ନିକଟରେ ଉଦୟଗିରି ଅବସ୍ଥିତ। ସୁଷମା ହେଲେ କେତୋଟି କଠିନ ଶବ୍ଦର ଅର୍ଥ ମୁଁ ଲେଖିଦେଉଛି। ସୁଷମା ମାନେ ସୌନ୍ଦର୍ଯ୍ୟ। ସୁଷମା ଅର୍ଥ ହେଲା ସୌନ୍ଦର୍ଯ୍ୟ। ପିପାସା, ପିପାସା କହିଲେ ତୃଷା ବା ଶୋଷ, ପିପାସା। ଉନ୍ମାଦ, ଉନ୍ମାଦ କହିଲେ ପାଗଳ ବା ଅତିଶୟ ଆବେଗ, ଅତିଶୟ ଆବେଗ। ତାପରେ ଶିରୀ, ଶିରୀ ମାନେ ଶୋଭା ବା ସୌନ୍ଦର୍ଯ୍ୟ। ତାହେଲେ ସୌନ୍ଦର୍ଯ୍ୟର ଦୁଇଟି ପ୍ରତିଶବ୍ଦ ଆମେ ଏଠି ପାଇଲେ, ସୁଷମା ଆଉ ଶିରୀ। ପୋତେ, ପୋତ କହିଲେ ବୋଇତ। ହେଲେ ପୋତେ ମାନେ ବୋଇତରେ। ଶ୍ରମଣ, ଯୋଉ ବୌଦ୍ଧ ସନ୍ନ୍ୟାସୀ ମାନଙ୍କୁ ଶ୍ରମଣ କୁହାଯାଏ, ବୌଦ୍ଧ ସନ୍ନ୍ୟାସୀ। ଶ୍ରମଣ ହେଲା ବୌଦ୍ଧ ସନ୍ନ୍ୟାସୀ ବା ବୌଦ୍ଧ ଭିକ୍ଷୁ ମଧ୍ୟ କହିବା। ନିର୍ଘୋଷ, ନିର୍ଘୋଷ ମାନେ ପ୍ରଚଣ୍ଡ ଧ୍ୱନି। ନିର୍ଘୋଷ ପ୍ରଚଣ୍ଡ ଧ୍ୱନି। ବିରକ୍ତ, ବିରକ୍ତ ମାନେ ଅସନ୍ତୁଷ୍ଟ ବା ଚିଡ଼ିବା। ଭୂତି, ଭୂତି ମାନେ ମହତ୍ ଗୁଣାବଳୀ, ଭୂତି କହିବା। ପରାଭବ, ପରାଭବ କ୍ଷୟକାରୀ ପ୍ରଭାବ। ଶ୍ୱାପଦ ମାନେ ହିଂସ୍ର ଜନ୍ତୁ, ଶ୍ୱାପଦ କହିବା ହିଂସ୍ର ଜନ୍ତୁ। ହିଆ, ହିଆ ମାନେ ବକ୍ଷ। ଅଦ୍ୟାପି, ଅଦ୍ୟାପି ମାନେ ଆଜି ପର୍ଯ୍ୟନ୍ତ। ତାହେଲେ ପ୍ରଥମେ କେତୋଟି ପଦକୁ ତମକୁ ସରଳ ଭାବରେ ବୁଝାଉଛି ଦେଖ। ଗୋପବନ୍ଧୁ ଯେତେବେଳେ ଯୌବନ ସମୟରେ ପଦାର୍ପଣ କରିଥିଲେ, ସେ ଖଣ୍ଡଗିରି ଦେଖିଥିଲେ। ତାପରେ ତାର ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସେ ବହୁତ ଦିନ ଧରି ଖଣ୍ଡଗିରି ଆଉ ଦେଖିନାହାନ୍ତି। ତେଣୁ ସେଇ ସମ୍ବନ୍ଧରେ ଏକ କବିତା, ସୁନ୍ଦର କବିତା ସେ ଲେଖିଛନ୍ତି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ତାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଖଣ୍ଡଗିରି ଯୋଉ ଗୁମ୍ଫା ପାହାଡ଼, ଐର ଖାରବେଳଙ୍କର କୀର୍ତ୍ତି, ସେଥିରେ ବହୁତ କାରୁକାର୍ଯ୍ୟ କରାଯାଇଛି। ସେ କେତେବେଳେ ତାଙ୍କ ଯୌବନ ଅବସ୍ଥାରେ ତାକୁ ଦେଖିଥିଲେ, ତାର ସେଟା ଅମର ଅକ୍ଷରରେ ସବୁ ଲିପିବଦ୍ଧ ହୋଇକି ରହିଛି। ଉତ୍କଳର ଗୌରବ ସବୁ ସେଠାରେ ଲିପିବଦ୍ଧ ହୋଇକି ରହିଛି। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। ଯୌବନ ସମୟରେ ତାର ସୌନ୍ଦର୍ଯ୍ୟକୁ ଦେଖି ନେତ୍ର ଭରି ମାନେ ଆଖି ପୁରି ଭଲ ଭାବରେ ସେ ଦେଖିଥିଲେ, ଚିନ୍ତା କରିକି ସେ ଟିକେ ବସି ପଡ଼ିଲେ। କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ତାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କଳ୍ପନା ରୂପକ ପୋତ, ପୋତ କହିଲେ ଆମର ଯୋଉ ଜାହାଜ ବା ବୋଇତ ଯୋଉଟାକୁ ଆମେ କହୁଛେ, ସେଠି ଦେଖିଲେ କେତେ ସବୁ ମାନେ ଛବି ସବୁ ଭାସି ଯାଉଛି। ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ତାକୁ ଯାହାର ମାନେ କାବ୍ୟରେ କବିତାରେ କବିମାନେ ବି ତାକୁ ମାନେ ସ୍ଥାନ ଦେଇପାରୁନାହାନ୍ତି।